2026 ପ୍ରଳୟ ନା ପରିବର୍ତ୍ତନ? ସନ୍ଥ ରାମପାଲଜୀ ମହାରାଜଙ୍କ ଶେଷ ଭବିଷ୍ୟବାଣୀ। କୁହାଯାଏ, ପ୍ରତିବର୍ଷ କିଛି ନା କିଛି ବଦଳିଥାଏ। କିନ୍ତୁ 2026 କେବଳ ବଦଳିବା ବର୍ଷ ନୁହେଁ, ବରଂ ସବୁକିଛି ଭାଙ୍ଗି ରୁଜି ଯିବାର ବର୍ଷ। ସନ୍ଥ ରାମପାଲଜୀ ମହାରାଜଙ୍କ ସେହି ଶେଷ ଭବିଷ୍ୟବାଣୀ, ଯାହା ପରେ ମଣିଷର ଯୁଗ ଆଜି ଭଳି ରହିବ ନାହିଁ, ସେଇଟା କ'ଣ, କେବେ ଘଟିବ ଏବଂ ଆପଣ କ'ଣ ସେଥିପାଇଁ ପ୍ରସ୍ତୁତ? ସାବଧାନ ରୁହନ୍ତୁ, କାରଣ ଏହି ଭିଡିଓର ଶେଷ ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଯାହା ଶୁଣିବେ, ତାହା ଆପଣଙ୍କ ଚିନ୍ତାଧାରାକୁ ସବୁଦିନ ପାଇଁ ବଦଳାଇ ଦେବ। ନମସ୍କାର ବନ୍ଧୁଗଣ, ଆପଣ ଦେଖୁଛନ୍ତି SA news Odisha, ଯେଉଁଠି ସତ୍ୟକୁ ଲୁଚାଯାଏ ନାହିଁ, ବରଂ ଲୋକଲୋଚନକୁ ଅଣାଯାଏ। ଆଜି ଆମେ କଥା ହେବା ସନ୍ଥ ରାମପାଲଜୀ ମହାରାଜଙ୍କ ସେହି ଭବିଷ୍ୟବାଣୀ ବିଷୟରେ, ଯାହାକୁ ଶୁଣି ଆଜି ବି ଅନେକ ଲୋକ ଶିହରି ଉଠନ୍ତି। ପ୍ରକୃତିର ବିକରାଳ ରୂପ। ସନ୍ଥ ରାମପାଲଜୀ ମହାରାଜ କୁହନ୍ତି, 2026ରେ ପ୍ରକୃତି ଏମିତି ରୂପ ଦେଖାଇବ, ଯାହା ଦେଖି ବିଜ୍ଞାନ ମଧ୍ୟ ସ୍ତବ୍ଧ ହୋଇଯିବ। ଧରଣୀ ଫାଟିବ, ବନ୍ୟା ସେଠାରେ ଆସିବ ଯେଉଁଠି କେବେ ନଦୀ ନଥିଲା ଏବଂ ନିଆଁ ସେଠାରେ ଲାଗିବ ଯେଉଁଠି ସବୁବେଳେ ବରଫ ପଡ଼ୁଥିଲା। ଏହା କୌଣସି ସଂଯୋଗ ନୁହେଁ, ବରଂ ଏକ ସଂକେତ।
ଭୋକ ଏବଂ ଦରଦାମ ବୃଦ୍ଧି, ମହାସଙ୍କଟ।
2026ରେ ଦୁନିଆରେ ଏମିତି ଏକ ସମୟ ଆସିବ, ଯେତେବେଳେ ଲୋକଙ୍କ ପାଖେ ଟଙ୍କା ତ ଥିବ, କିନ୍ତୁ ଖାଇବାକୁ ଦାନା ନଥିବ। ଏଟିଏମ୍ ଖୋଲା ଥିବ,
କିନ୍ତୁ ଦୋକାନରେ ରାସନ ମିଳିବ ନାହିଁ।
ଏହା ଯୁଦ୍ଧ ଯୋଗୁଁ ନୁହେଁ, ବରଂ ମଣିଷର ଲୋଭ ଯୋଗୁଁ ଘଟିବ। ଭୋକ ମଣିଷକୁ ମଣିଷଠାରୁ ଦୂରେଇ ଦେବ। ଧର୍ମ ଏବଂ ବିଶ୍ୱାସର ପତନ। ଆଜି ଧର୍ମ କେବଳ ଏକ ବ୍ୟବସାୟ ପାଲଟିଛି। ସନ୍ଥ ରାମପାଲଜୀଙ୍କ ଅନୁସାରେ 2026 ବେଳକୁ ମନ୍ଦିରରେ ଭିଡ଼ତା ହେବ, କିନ୍ତୁ ଭକ୍ତିରେ ସତ୍ୟତା ନଥିବ। ଯିଏ ସତ କହିବ, ତାକୁ ପାଗଳ କୁହାଯିବ ଏବଂ ଯିଏ ମିଥ୍ୟା ପ୍ରଚାର କରିବ, ତାକୁ ଗୁରୁ ବୋଲି ମାନିବେ। ଲୋକମାନେ ଭଗବାନଙ୍କୁ ନୁହେଁ, ବରଂ ନିଜର ଫାଇଦାକୁ ପୂଜା କରିବେ। ସମ୍ପର୍କର ପ୍ରଳୟ। 2026 କେବଳ ବାହାର ଦୁନିଆକୁ ନୁହେଁ, ମଣିଷର ଭିତରକୁ ମଧ୍ୟ ହଲାଇଦେବ। ମାତାପିତା ଏବଂ ସନ୍ତାନଙ୍କ ମଧ୍ୟରେ ଦୂରତା ବଢ଼ିବ। ଲୋକମାନେ ମୋବାଇଲ ସହ ଯୋଡ଼ି ହୋଇ ରହିବେ, କିନ୍ତୁ ପରସ୍ପରଠାରୁ ଅଲଗା ହୋଇଯିବେ। ଏହା ହେବ ଏକ ମାନସିକ ପ୍ରଳୟ। ଯେତେବେଳେ ବିଜ୍ଞାନ ହାର ମାନିଯିବ। ଆମେ ଭାବୁଛୁ ବିଜ୍ଞାନ ସବୁ ସମ୍ଭାଳି ନେବ, କିନ୍ତୁ 2026ରେ କିଛି ଏମିତି ଘଟଣା ଘଟିବ, ଯାହାର କୌଣସି କାରଣ ବିଜ୍ଞାନଙ୍କ ପାଖେ ନଥିବ। ଡକ୍ଟର ଏବଂ ବୈଜ୍ଞାନିକମାନେ ମଧ୍ୟ ନିରୁପାୟ ହୋଇଯିବେ। ଏହା କୌଣସି ମଣିଷର କୃତ୍ୟ ନୁହେଁ, ବରଂ ପ୍ରକୃତିର ଜବାବ ହେବ।
ନାସ୍ତ୍ରେଦାମସିଙ୍କ ଭବିଷ୍ୟବାଣୀ ଅନୁଯାୟୀ ଏକ ସମୟରେ ବିଶ୍ୱରେ ବହୁତ ଅଶାନ୍ତି ହେବା ବେଳେ ଭାରତରୁ ଜଣେ ମହାପୁରୁଷ ସାଇରନ୍ ରୂପେ ଆବିର୍ଭାବ ହେବେ ବୋଲି କୁହାଯାଇଛି। ସେ ତିନୋଟି ପାର୍ଶ୍ୱରୁ ସମୁଦ୍ର ଘେରା ଦେଶ ଭାରତରୁ ଉଦୟ ହେଇ ନୂତନ ଧରଣର ଆଧ୍ୟାତ୍ମିକ ଜ୍ଞାନ ଓ ଶାସ୍ତ୍ର ପ୍ରକଟ କରିବେ, ଯାହାଦ୍ୱାରା ଭିନ୍ନ ଧର୍ମମାନଙ୍କୁ ଏକତ୍ର କରିବାର କଥା କୁହାଯାଇଛି। ଏହି ମହାପୁରୁଷଙ୍କ ପ୍ରଭାବ 2006 ପରଠାରୁ ଧୀରେ ଧୀରେ ବଢ଼ି ସାରା ପୃଥିବୀରେ ଆଧ୍ୟାତ୍ମିକ ବିପ୍ଳବ, ବିଶ୍ୱ ଶାନ୍ତି ଓ ସୁବର୍ଣ୍ଣ ଯୁଗ ଆସିବ ବୋଲି ଏହି ଦୃଷ୍ଟିକୋଣରେ ବ୍ୟାଖ୍ୟା କରାଯାଇଛି। ଫ୍ଲୋରେନ୍ସ, ଆମେରିକା। ସେ ତାଙ୍କ Golden Light of New Era 1968 ପୁସ୍ତକରେ ଲେଖିଥିଲେ, ଭାରତର ଉତ୍ତର ଭାଗରୁ ଜଣେ ମହାପୁରୁଷ ଜନ୍ମ ନେବେ, ଯାହାଙ୍କ ମଥାରୁ ଦିବ୍ୟ କିରଣ ନିଷ୍ପୃଷ୍ଟିତ ହେବ। ତାଙ୍କ ନୂଆ ଜ୍ଞାନ ଦ୍ୱାରା ବିଶ୍ୱରେ ନୂତନ ପରିବର୍ତ୍ତନ ଆସିବ। କାଇରୋ, ଇଂଲଣ୍ଡ। 1950 ମସିହା ପରେ ଭାରତର ଜଣେ ମହାପୁରୁଷ ବିଶ୍ୱରେ ନୂତନ ସଭ୍ୟତା ଓ ଜ୍ଞାନକ୍ରାନ୍ତି ଆଣିବେ।
ସନ୍ଥ ରାମପାଲଜୀ ମହାରାଜ କୁହନ୍ତି, ପରମାତ୍ମା ଡରାଇବାକୁ ନୁହେଁ, ବରଂ ବଞ୍ଚାଇବାକୁ ଆସନ୍ତି। 2026 କୌଣସି ଅନ୍ତ ନୁହେଁ, ଏହା ଏକ ନୂତନ ଜାଗୃତିର ଆରମ୍ଭ। ଯେଉଁମାନେ ସତ୍ୟ ଜ୍ଞାନକୁ ଚିହ୍ନିବେ, ସେମାନଙ୍କୁ ଭୟ ରହିବ ନାହିଁ। ଯଦି ଆପଣ ଏହି ଭିଡିଓକୁ ଏତେ ଧୈର୍ଯ୍ୟ ଧରି ଦେଖୁଛନ୍ତି, ତେବେ ଆପଣ ସେହି 1% ଲୋକଙ୍କ ମଧ୍ୟରେ ଅଛନ୍ତି, ଯେଉଁମାନେ ସତ୍ୟକୁ ବୁଝିବାକୁ ଚାହାନ୍ତି।